ପାପ ନାଶିନୀ ସୁଭଦ୍ରା ରଥ। ଦର୍ପଦଳନ ରଥଟି ଯନ୍ତ୍ର, ମନ୍ତ୍ର, ତନ୍ତ୍ର ଓ ଶାସ୍ତ୍ରଯୁକ୍ତ ମଧ୍ୟ। ଦେବୀ ରଥରେ ମା ସୁଭଦ୍ରାଙ୍କ ସହିତ ବିଜେ ହୋଇଥାନ୍ତି ପ୍ରଭୁ ସୁଦର୍ଶନ। ଏହି ରଥରେ ନାଲି ରଙ୍ଗର ଚାରିଗୋଟି ଘୋଡ଼ା ଖଞ୍ଜା ଯାଇଥାଏ। ଏହି ଅଶ୍ୱମାନଙ୍କର ନାମ ହେଲା ରୋଚିକା, ମୋଚିକା, ଜିତା ଓ ଅପରାଜିତା। ଏହି ରଥରେ ରହିଛନ୍ତି ଜଗଜ୍ଜନନୀ ଜୟ ମା ଦୁର୍ଗା। ଏହି ରଥର ଧ୍ୱଜାରେ ରହିଛନ୍ତି ତ୍ରିପୁର ସୁନ୍ଦରୀ। ରଥର ଦ୍ୱାରପାଳ ହେଉଛନ୍ତି ଗଙ୍ଗା ଓ ଯମୁନା। ରଥର ରଖୟତ୍ରୀ ହେଉଛନ୍ତି ମା ଉଗ୍ରଚଣ୍ଡୀ। ଏହି ରଥର ସାରଥୀ ହେଉଛନ୍ତି ଅର୍ଜୁନ। ଏହି ରଥର ଆବରଣ ହେଉଛି କୃଷ୍ଣ ବର୍ଣ୍ଣ ଓ ଲୋହିତ ବର୍ଣ୍ଣ। ଏହି ରଥରେ ଦଉଡ଼ି ହେଉଛି ସ୍ୱର୍ଣ୍ଣଚୂଡ଼। ଏହି ଦର୍ପଦଳନ ରଥରେ ଜଗଜନନୀ ମା ସୁଭଦ୍ରାଙ୍କୁ ଦର୍ଶନ କଲେ ମହାପାପ, ତାପ, ତ୍ରିତାପ ନାଶ ହୋଇ ଓ ମାନବ ଜୀବନ ଧନ୍ୟ ହୋଇଯାଏ ବୋଲି ବିଶ୍ୱାସ ରହିଛି।